70,000 ଲୋକଙ୍କୁ ଚାକିରି ବଣ୍ଟା ହେବ, ସେଥିରେ ଧର୍ମେନ୍ଦ୍ର ପ୍ରଧାନ ଯାଇଛନ୍ତି ରେଲୱେ ଇଏ।
ସେ କାହାକୁ ଦେବେ, କ'ଣ କରିବେ, ତାଙ୍କ ୱାର୍କରକୁ ଦେବେ, ମୁଁ ଜାଣେ ନା। କିନ୍ତୁ ମୁଁ ଏତିକି ଜାଣେ, ପ୍ରତିବର୍ଷ 2 କୋଟି ନିଯୁକ୍ତି ଦେବେ ବୋଲି କହିଥିଲେ ନରେନ୍ଦ୍ର ମୋଦି। 7 ବର୍ଷରେ 14 କୋଟି ଲୋକଙ୍କୁ ଦେଇଛନ୍ତି। ନବୀନ ପଟ୍ଟନାୟକ କହିଥିଲେ ପ୍ରତିବର୍ଷ 2 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବେ, ସେ 44 ଲକ୍ଷ ଲୋକଙ୍କୁ ଦେଇଛନ୍ତି। ଏ ଡ୍ରାମା, ଏ ପ୍ରହସନ। ୟୁଜୁଆଲ ପୋଷ୍ଟ ଫିଲ୍ଅପ୍ ହେବ, ଯିଏ ଆସିବ ସେ ଥିବେ, ସେ ପାଇବେ। ତେଣୁ ଏସବୁ ଗୋଟେ ଡ୍ରାମା, ୟାର ମୂଲ୍ୟ କିଛି ନାହିଁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆଜି 2 ଜଣ ମନ୍ତ୍ରୀଙ୍କ ଘର ଘେରାଉ ହେବ। ସେପଟେ ଛାତ୍ର କଂଗ୍ରେସ ଘେରାଉ କରିବ, ଛାତ୍ର କଂଗ୍ରେସ ଗୋଟେ ଅନ୍ୟ ଦଳ, ତାପରେ ସେପଟେ ୟୁଥ୍ ଫର୍ ଆକ୍ସନ୍ ଘର ଘେରାଉ କରିବ ତୁଷାରକାନ୍ତି ବେହେରା। 2 ଜଣ ଯାକ ଯୁବକ ଚାକିରି ସକାଶେ।
ଯେଉଁମାନେ ଦୋଷ କରିଥିବେ ସେ ଦଣ୍ଡ ପାଇବେ। ଛାତ୍ରମାନଙ୍କ ଡ୍ୟୁଟି ହେଉଛି ସମସ୍ତ ବିଷୟ ତଥ୍ୟ ଉତ୍ଥାପନ କରିବା। ଯଦି ଦୁଇ ମନ୍ତ୍ରୀ କିଛି ଗଲତି କାମ କରିଛନ୍ତି, ଦୁର୍ନୀତି କରିଛନ୍ତି, ଦୁଇ ଛାତ୍ର ସଂଗଠନ ଦାବି କରୁଛି welcome, inquiry ହଉ, କିଏ ଇନଭଲ୍ଭ ନା ନାହିଁ, ଜଡ଼ିତ ନା ନାହିଁ, କେଉଁ ମନ୍ତ୍ରୀ ଜଡ଼ିତ ବାହାରୁ, ଖୁବ୍ ଭଲ ହେବ।
ଅର୍ଚ୍ଚନା କେସରେ ଇଡି ସମସ୍ତଙ୍କୁ ଡକାଯାଇଛି, ନୋଟିସ୍ କରିଛି।
ପୁରା ଏ ନୋଟିସ୍ ଖାଲି ଡ୍ରାମା। ସୋନିଆ ଗାନ୍ଧୀ କ'ଣ ଇଡି ଫଣ୍ଡ ଭିଡ଼ି ନେଇଗଲା, ରାହୁଲ ଗାନ୍ଧୀ କି 88 ଘଣ୍ଟା ଭିଡ଼ି ପକେଇଲା। ଏଥିରେ ଏତେ ଲୋକ ଅଛନ୍ତି, ବହୁତ ବିଧାୟକ, IAS, IPS, engineer, ବ୍ୟବସାୟୀ। ଢାଗ ସେ ଝିଅଟାର ଜୀବନକୁ ଏ କଳଙ୍କିତ କରିଛନ୍ତି। ପଇସା ଦେଇକି, ହୀରା ଦେଇକି, ସୁନା ଦେଇକି, ଜାଗା ଦେଇକି ବାହାର କର କିଏ ଇନଭଲ୍ଭ, ଲୋକଲୋଚନକୁ ଆଣ, ଦଣ୍ଡ ଦିଅ। ଖାଲି ସେ ଝିଅଟା ଦୋଷ ଦେଇ ଲାଭ କ'ଣ? ଯେଉଁମାନେ ଏଥିରେ ଭାଗିଦାର ତାଙ୍କ ନାଁ ଆଣ, ପବ୍ଲିକ ଆନାଉନ୍ସ କର, ଆକ୍ସନ୍ ନିଅ, ଜେଲକୁ ପଠା।
ଖଗେଶ୍ୱରକୁ କାଲି କୋର୍ଟରେ ଇଏ କରୁଛନ୍ତି।
ସେ କେତେ ଖଗେଶ୍ୱର ଆସିବେ ଯିବେ।
ଆପଣ ଲାଗୁଛି ଇଡି ସ୍ୱଚ୍ଛତା କରିବ?
ମୁଁ କାହିଁ ବାବା ଭାବୁଛି ସତଟା କରିବେ।
କରିବ?
ହଁ, ନେହେରୁ ପରିବାରକୁ ଛାଡ଼ିଦେଲେ ସେ ଆଉ ଯେଉଁଠି କରୁଛି ଠିକ୍ କରୁଛି। ନେହେରୁ ପରିବାର ଯୋଉ ନରେନ୍ଦ୍ର ମୋଦି ରିଭେଞ୍ଜ ମାଇଣ୍ଡରେ କରୁଛି, ନହେଲେ ଅନ୍ୟ ସବୁ ଜାଗାରେ ମୁଁ ଦେଖୁଛି ଶିଳ୍ପପତି ବଡ଼ ଯେଉଁମାନେ ଚିଟିଂ କରୁଛନ୍ତି। ଏଇ ଗୋଟେ ୱେଷ୍ଟବେଙ୍ଗଲରେ ଦେଖନ୍ତୁ, ଗୋଟେ ମନ୍ତ୍ରୀଟେ ତାର ଯେଉଁ କେପ୍ ତା ଘରୁ ବାହାରିଛି ଖାଲି ବିଡ଼ା, 30 କୋଟି।
ସିଏ ବି ସେ ହିରୋଇନ ସହିତ ଥିଲା ବୋଧେ।
ହଁ, ସେ ସ୍ପୋର୍ଟସ ଏଇ ଯୋଉ ଶିକ୍ଷା ମନ୍ତ୍ରୀ ଥିଲେ।
30 କୋଟି। 7ଟା ଘର। ହଁ, ସେ ଶିକ୍ଷାମନ୍ତ୍ରୀ ଏଡ଼େ ବଡ଼ ଢୋଲ, ବିରାଟ ଢୋଲ।
ଟିଚରକୁ ନିଯୁକ୍ତି ଦେଇ।
ସେ ଶିକ୍ଷାମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ବଡ଼ ପେଟ ତାର। ସେ କାହିଁକି ଏତେ ପଇସା ସେ ଝିଅକୁ ଦେଇଥିଲା ମୁଁ ଜାଣିପାରୁନି। ତ ପେଟକୁ ପେଟ ଲାଗିବନି। ଛି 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 ଛି, ପୋଚରା କାମ।
ଆଜ୍ଞା, ଶୀତ
ଇଡି ବାହାର କରିବା ଦରକାର।
ଶୀତ ଅଧିବେଶନରେ କଂଗ୍ରେସ କୋଉ କୋଉ ପ୍ରସଙ୍ଗ ସାମ୍ନାକୁ ଆଣିବ?
ପ୍ରଥମ ହେଉଛି ବେକାର ସମସ୍ୟା, ଚାଷୀଙ୍କୁ ଯେଉଁ ହଇରାଣ କରାଯାଉଛି, ଧାନ ବିକ୍ରି ହେଇପାରୁନି। ତୃତୀୟ ହେଉଛି ଆଇନ ଶୃଙ୍ଖଳା।
ND engineer engineer
ଚତୁର୍ଥ ହେଉଛି ଜଳସେଚନର ବ୍ୟବସ୍ଥା କର, ଆମେ ବଞ୍ଚିବୁ। ଏଇସବୁ ଉପରେ ଆଲୋଚନା କରାଯିବ, ତାର ସମାଧାନ ବାଟ ବାହାର କରାଯିବ।
Ujala.
ସାର୍, ଆଉ ଗୋଟେ ଜିନିଷ, ସତ୍ୟାଗ୍ରହ ବିଜେପି କରିଛି, କ'ଣ ଭାବୁଛନ୍ତି ଚାଷୀ ପାଇଁ ଅଛନ୍ତି?
ଏଗୁଡ଼ାକ ଡ୍ରାମା କରିବା କଥା, ଏ ମୂଲ୍ୟ ନାହିଁ କିଛି। ସରକାର ତମର, ଆରେ ଅନାଯୋଗ ତମେ କ'ଣ ସତ୍ୟାଗ୍ରହ କରୁଛ? ତମ ସରକାର, ତମ ଅଫିସର ଆସି ଘରେ କାମ କରିଦେଇକି ଯିବେ। ଏଗୁଡ଼ା ଡ୍ରାମା ଭୋଟ ପାଇଁ।
ସାର୍, ଯାଜପୁରରେ ଯୋଉ କାଲି।
ହଉ।